ଇଏ ହେଉଛନ୍ତି ଆମର ଆଜି କାହାଣୀର ମୁଖ୍ୟ ଚରିତ୍ର ଅଶୋକା। ବୟସ ଏବେ 70 ଟପିଲାଣି। ଜୀବନକୁ ଯେମିତି ସେ ଦେଖିଛନ୍ତି, ଅନୁଭବ କରିଛନ୍ତି, ଜିଇଁଛନ୍ତି, ହୁଏତ ସେମିତି ଜୀବନ କେହି କେବେ ଜିଇଁବାକୁ ଇଚ୍ଛା କରିନଥାନ୍ତେ। କେବେ କେବେ ସେମିତି ଜୀବନ ଜିଇଁବା ଅପେକ୍ଷା ହରେଇ ଦେବାକୁ ଅନେକ ପସନ୍ଦ କରିଥାନ୍ତେ, ଯେମିତି ସିଏ ବି ପସନ୍ଦ କରିଥିଲେ, ବାଛି ନେଇଥିଲେ ମୃତ୍ୟୁର ରାସ୍ତା।
ଗୋଟିଏ ସ୍ତ୍ରୀ ଲୋକଟେ ତାକୁ କିମିଆ କରିଦେଲା। ମୋତେ ପୁଅ ରାଣ୍ଡି ବୋଲି କହିଲା। କହିଲା, ରାଣ୍ଡି ଘରେ ରହିଲେ ମୁହଁ ଚାହିଁଲେ ଦୋଷ ନାହିଁ। ନା, ତୁ ମଲେ ମୁଁ କାନ୍ଦିବୁନି କି ହଜିଲେ ଖୋଜିବୁନି, ଯାହାରି ବାହାରିବୁ କାହାକୁ କାଚ ପିନ୍ଧିକି ରହିବୁ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ପୂର୍ବରୁ ଦୁଇ ଦୁଇଟି ସନ୍ତାନକୁ ହରାଇଥିବା ଅଶୋକା ଦେବୀ ପୁଣି ଆଉ ଏକ ପୁତ୍ର ସନ୍ତାନର ମା ହେଲେ। ତାଙ୍କର ଖୁସି କହିଲେ ନ ସରେ। କୁହାଯାଏ ପୁଅଟିଏ ବଂଶ ରକ୍ଷା କରେ, ବୃଦ୍ଧା ବୟସରେ ବାପା ମାଙ୍କର ସାହାରା ହୁଏ।
ପୁଅ, ତୋତେ ଭୋକ ହେଲାଣି କି? ବ୍ୟସ୍ତ ହନା, ମୁଁ ଆଜି ତୋ ପାଇଁ କ୍ଷୀରି କରିଦେବି।
ସତରେ କ୍ଷୀରି କରିଦେବ?
ମୋ ପୁଅ କ୍ଷୀରି ଖାଇବ। ମୋ ପୁଅ ବଡ଼ ମଣିଷ ହବ, ପାଠ ପଢ଼ିବ, ହାକିମ ବାବୁ ହବ, ମୋ ନାଁ ରଖିବ।
ମୋ ପୁଅ ପୋଲିସ ହବ, ପୋଲିସଙ୍କୁ ସମସ୍ତେ ଡରନ୍ତି।
ଓ, ତମ ପୁଅ ତାହେଲେ ହାକିମ ହବନି, ପୁଲିସ ବାବୁ ହବ।
ପୁଅକୁ ଆପଣ 2.5 ବର୍ଷର ହେଇଥିଲା, ତା ବାପା ମରିଗଲା। ମରିଯିବା ଭିତରେ ଦୁଃଖ କଷ୍ଟ କରିକି ତମର ତାର ଗୁହାର ଗୋବର ଗୋଟେକି ପୁଅଟିକୁ ପାଳିଲି।
କେବେ ତିଳେ ମାତ୍ର ଆଶା କରିନଥିଲେ ଅଶୋକା ଦେବୀ ଯେ ଅସମୟରେ ତାଙ୍କ ସ୍ୱାମୀ ଏମିତି ଚାଲିଯିବେ। ଏବେ ତାଙ୍କ ଆଗରେ ଗୋଟିଏ ଲକ୍ଷ୍ୟ, ନିଜର ଗୋଟିଏ ବୋଲି ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବା।
ଗୋଟିଏ କାହାଣୀ, ଗୋଟିଏ ସପନ, ଗୋଟିଏ ସୂତାରେ ଗୁନ୍ଥାଏ ଜୀବନ। ମା ମୋ ମା, ମା ମୋ ମା, ତୋ ମନର ଭାଷା ମୁଁ, ମୋ ମନର ଭାଷା ତୁ, ତୋ ମନର ଭାଷା ମୁଁ, ମୋ ମନର ଭାଷା ତୁ। ଓଠ ଖୋଲି ବାକି ଲୋଡ଼ା କହ, ମନରେ ସବୁ ଶୁଣେ। ମା ଠାର ପୁଅ ଜାଣେ, ପୁଅ ଠାର ହଁ ମା ଜାଣେ, ମା ଠାର ପୁଅ ଜାଣେ, ପୁଅ ଠାର ହଁ ମା ଜାଣେ।
ସବୁ କଷ୍ଟ ଆଉ ଯନ୍ତ୍ରଣା ସହି ପୁଅକୁ ବଡ଼ କଲେ ସିନା, ବିଧାତା କିନ୍ତୁ ତାଙ୍କ ଜୀବନରେ ଗୋଟିଏ କଥା ଲେଖିଥିଲେ, ଦୁଃଖ, ଦୁଃଖ ଆଉ କେବଳ ଦୁଃଖ।
ଆରେ, କେତେ ଥର କହିଲିଣି ତୁ ସେ ମଦ ଗୁଡ଼ା ପିଇନା ବୋଲି, ହେଲେ ମୋ କଥା କାହିଁକି ଶୁଣୁନୁ ରେ କାନା?
କିଏ କିଏ ତୁ?
ମୁଁ ପରା ତୋ ମା।
ହଁ, ବୋଉ।
ହଁ।
ମୋ ବୋଉ କିଲୋ? ହଁ ବୋଉ, ତୋତେ ମୁଁ କହିବି, ମୋତେ ଏତେ ଉପଦେଶ ଦେ ନା କହୁଛି। ତୁ ଟଙ୍କା 100 ତତେ ମାଗିଲି, ମୋତେ 50 ଟଙ୍କା ଦେଇଛୁ। ଏତେ କଥା କହନା, ମୋତେ ଛାଡ଼, ମୋତେ ମୁଁ
ଆରେ,
ଯାଉଛି।
କ'ଣ ଆଉ ଅଛି? ଦୁଃଖ ଧନ୍ଦା କରି ତତେ ତ ପାଠ ପଢ଼େଇଲି, ପାଠ ପଢ଼ିଲୁନି, ଅଧାରେ ରହିଲୁ। ଆଉ ଘରେ ତ ଯାହା ଥିଲା ତତେ ସବୁ ବିକ୍ରି କରି ମଦ ପିଇ ଦେବାକୁ ପଇସା ଦେଲି।
ମୁଁ ମଦ ପିଇନି ବୋଉ।
ଆରେ।
ଏ ଶୁଣ, ମଦ ପିଇଛି? ଏ ଟିକେ ସାଙ୍ଗମାନଙ୍କ ସହିତ ପିଇଦେଲି। ତୁ ସେଇ କଥା ଗୋଟେ ଧରି ବଇଛୁ, ମୁଁ ଦେଖୁଛୁ।
ଆରେ ହେ କାନା, କାହିଁକି ଏମିତି ନିଜକୁ କଷ୍ଟ ଦଉଛୁ?
ହଁ।
କାହିଁକି ମତେ ବି କଷ୍ଟ ଦଉଛୁ ତୁ?
ତୁ ପିଇନି କହୁଛି, ତୁ କାହିଁକି କାନ୍ଦୁଛୁ? ଛାଡ଼ ମତେ, ଛାଡ଼ ମତେ, ମୁଁ ଯାଉଛି ଶୋଇବି।
କି ଦୁଃଖ କଷଣ କରିକିରି ମୁଁ 2.5 ବର୍ଷର ପୁଅକୁ 18 ବର୍ଷ କଲି। ମୁଁ ଘରକୁ ମାଇକିନା ବାହାରକୁ ଅଣ୍ଡିରା ହେଇକିରି ଚଳୁଥିଲି। ସେ ପୁଅ ଦିନେ ଦିନେ ତା ଦେହକୁ ଖଣ୍ଡେ ଗାମୁଛା କିଣିକିରି ଆଣିବନି, ମୋତେ କହିବ ତୁ କିଣିକିରି ଆଣେ ମୋ ପାଇଁ, ମୁଁ କିଣିବାକୁ ଯିବିନି। ମୁଁ ମନେ ପଡ଼ିଲେ କାନ୍ଦି ପକେଇକି ମନ କଥା ମନରେ ମାରିକିରି ମରିବି, ଆଉ କ'ଣ କରିବି? ମୋଠୁ ନିକର୍ମୀ ଅଭାଗିନୀ କେହି ନାହାନ୍ତି ବାପା। 18 ବର୍ଷରେ ପୁଅଟିକି ବାହା କରିଦେଲି। କାହାର ମୁଁ ମରିଯିବି, ମୋ ପୁଅ କାହା ଗୋଡ଼ ହାତ ଧରିବ? ମୁଁ ନିଜେ ନିଜେ 18 ବର୍ଷରେ ବନ୍ଧୁ ଦେଖିକି ବାହାର କରିଦେଲି। ବୋହୂଟେ କାଢ଼ିବି ବିବେକ ବୁଦ୍ଧିରେ ଭଲ ସବୁ, ବୋହୂଟା ମୋତେ ଭଲ ଦେଖିପାରେ।
କିନ୍ତୁ ୟା ଭିତରେ ଥିଲା ଗୋଟିଏ ଭଲ କଥା, ସେଇଟା ହେଉଛି ଶାଶୁ ଆଉ ବୋହୂଙ୍କର ଭଲ ବୁଝାମଣା। ଆଉ ସେମାନେ ବି ଆଶା କରୁଥିଲେ ପୁଅ ଖୁବ୍ ଶୀଘ୍ର ସୁଧୁରିଯିବ। ସତରେ ପୁଅ କ'ଣ ସୁଧୁରିବ ନା ଏମିତି ଘଟି ଚାଲିଥିବ?
ସୁମି, ଏ ସୁମି, ଆରେ ମତେ ଭୋକ କଲାଣି, ଖାଇବାକୁ ଆଣ। ଏ ଜଲ୍ଦି ଆଣ।
ନିଅ।
ଇଏ କଣ, କାଲି ରାତିରେ ବାସି ତରକାରୀ ମତେ ଆଣି ଖୁଆଉଛୁ? ଏଟା ମଣିଷ ଖାଆନ୍ତି? ଆଁ, ଯୁଆଡୁ ନା ଇଆଡୁ ସିଆଡୁ ଜିନିଷ ଆଣି ମତେ ଖୁଆଇ ଦଉଛୁ। ନେ ତୋ ଖାଇବା ରଖ।
ଯାହା ଅଛି ଖାଇଦିଅ, ମତେ ସେସବୁ କିଛି କୁହନି।
ମୋ ମୋର ଜବାବ ଦଉଛୁ, ଦେଖିବେ ଆଜ୍ଞା।
ଆରେ ଆରେ ଆରେ, ତା ଉପରେ କାହିଁ ରାଗୁଛୁ? ଆରେ ତୁ ସିନା ରୋଜଗାର କରି ଆଣି ଦେଲେ ସିଏ ତୋତେ ଭଲ ମନ୍ଦ କରି ଖାଇବାକୁ ଦବ। ତୁ ତ ଦିନେ କାମକୁ ଗଲେ 4 ଦିନ ଘରେ ବସିବୁ, କୋଉଠୁ ସେ ପଇସା ଆଣିବ? କୋଉଠୁ ତୋତେ ଭଲ ମନ୍ଦ କରି ଖାଇବାକୁ ଦବ? ତାପରେ ଏମିତି ରାଗୁଛୁ କାହିଁକି?
ଅଳପ ଭାତ ଥିଲା, ତମ ପେଟ ପୁରିବନି ବୋଲି ବୋଉ ନିଜେ ନ ଖାଇ ତମ ପାଇଁ ରଖିଥିଲେ। ପାଟି କରନି, ଖାଇଦିଅ।
ଥାଉ ଥାଉ, ତମେ ଶାଶୁ ବୋହୂ ଦିଟା ଏତେ ଭଲେଇ ହୁଅନି। ତମେ ଖାଇବାକୁ ଭଲରେ ଖାଉଛ ଆଉ ମତେ ଏ ପଖାଳ ଦଉଛ, ଭାବୁଛ ମୁଁ କିଛି ବୁଝିପାରୁନି? ରଖ ତମ ଭାତ।
ମୋ ଧନଟା ପରା, ଖାଇଦେ। ଆରେ ରାଗେ ନା, ମୋ ଧନ, ଖାଇଦେ।
ରଖ ତୋ ଖାଇବା।
ସେ ରୋଜଗାର କରିକି ତା କାମ କରିବାକୁ ଯିବ, ଆଣିବ, ତା ଘରେ ଭରେଇ କରିବ। ମୁଁ ଭିକ ମାଗିକି 3 ମାସ ଖାଇଲି, 4-5 ଦିନ ଉପାସରେ ସେମିତି ଘରେ ପଡ଼ିଲି। ରବି ଉପୁଡ଼ିବାକୁ ଗଲି, 2 ପଇସା ଆଣିଲି। ବିଲ ରୁଆ ହେଲା, ଧାନ ରୁଆ ହେଲା, ରୋଇବାକୁ ଗଲି। କାହାର ଧାନ କୁଟିଲି, କାହାର ବାସନ ମାଜିଲି, କାହାର ଗୁହାଳ ଗୋଟେଇଲି। ଏମିତି ଦୁଃଖ କଷଣ କରି କରିକି ସେ ପୁଅକୁ ପାଳିଥିଲି। ମୋ ଜୀବନରେ ସୁଖ କ'ଣ ରହିଲା? ତ କାହିଁ ଏମିତି ହେଉଛୁ, କ'ଣ ହେଉଛୁ, କାହିଁକି ସମସ୍ତଙ୍କୁ ବାଡ଼ିଆ ବାଡ଼ି କରୁଛୁ, କାହାକୁ ଏମିତି ହେଉନି? ତୁ ମୋତେ କିଛି ପଚାରନା କି ମୁଁ ତୋ କଥାରେ କଥା କହିପାରିବିନି।
ଯାହା ଆଣିବ ମୂଲ ଲାଗିକି ପଇସା ପତ୍ର ଆଣିବ, ସେ ମାଇକିନା ନେଇପାରିବ। ସେଇଟା ତାକୁ ଭଲ ଦିଶିଲା, ମାଟା ଦିଶିଲାନି। ଯେତେ ପ୍ରକାର ବୁଝେଇଲେ ସେ ଶୁଣିବନି। ବୋଉ ଯଦି ଯାଇକି ଡାକିବ, ବୋଉ ଆଣ ନିଆଁ ପକେଇବ, ଆସ ତମର ମୋର ଖାଇବା, 5 ଜଣ ଧରିକି ଆସି ତାକୁ ବାଢ଼ିବ।
ହେଇଟି ବୋଉ ସେଠି ବସିଛନ୍ତି, କାଲିଠୁ କିଛି ବି ଖାଇନାହାନ୍ତି। ତମେ ଟିକେ ବୋଉଙ୍କୁ ଡାକୁନ, ସେ ଖାଇବେ।
ତୋର କାହିଁ ତ ସାରା କହି ପଡୁଛି? ତୁ ଖାଇଛୁ? ଦେଖିବେ କିଣା।
ଯେତେ ଯାହା ହେଲେ ବି ସେ ତମ ମା।
ମା ନା ଆଉ କିଛି?
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ମୁଁ ଭିକ ମାଗିକି 3 ମାସ ଖାଇଲି। ପୁଅ ଦେଖିବ ମୁଁ ମାଗୁଥିବି, ପୁଅ ଧନୀ। ଗାଁର ଲୋକେ କହିବେ, ଆରେ ମା କ'ଣ କରୁଛୁ, ଦେଉଛି କି ନା? ସେ ମୋର ମା ନୁହଁ।
ଆଲୋ ମା, ତୋ ଜେଜେମା ଘରେ ଅଛନ୍ତି? ତୋ ଜେଜେବାବୁ ଟିକେ ଡାକି ଦିଅନ୍ତୁନି। କଣ ଦିଟା ତମ ଘରୁ ମତେ ଖାଇବାକୁ ଆଣିକି ଦିଅନ୍ତୁନି। ଯା।
ମା ଖୋଜେ ମମତା, ହାୟ
ଆଲୋ ମା, ପୁଅକୁ ଧରି ଖେଳଉଛୁ? ଏ ମା, କଣ ଦିଟା ଖାଇବାକୁ ଦିଅନ୍ତୁନି, ଭାରି ଭୋକ ହଉଛି। କଣ ଦିଟା ଖାଇବାକୁ ଦେ, ଖାଇବି। ମୁଁ ତ ପୁଅକୁ ଜଗିଛି ଲୋ ମା, ଯା, ମୁଁ ଏଇଠି ବସିଛି, ମୋ ପାଇଁ କଣ ଦିଟା ଖାଇବାକୁ ଆଣିଦେ। ଆ ବାପା, ଆ। ଏଇ
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ।
ଆଉ ତୋ ସେଠୁ କଣ ଗଲା?
ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା।
ମା ଖୋଜେ ମମତା, ହାୟ ରେ।
ମୁଁ ଘରକୁ ଆସିପାରେ କି?
କିଏ?
କିଏ? ମତେ ଚିହ୍ନି ପାରୁନ?
ଓ, ତମେ?
ଦେଖ ତ, ତମ ପାଇଁ କ'ଣ ସବୁ ଆଣିଛି।
କଣ ଆଣିଛ?
ଏଇଟା ତମ ପାଇଁ, ଏଇଟା ତମ ପାଇଁ, ଏଇଟା ବି ତମ ପାଇଁ।
ମୁଁ ଇଏ ସେ ମାଇକିନା ପଲା ଦିନଠୁ ଆଉ ସେ ଆମକୁ କାହାକୁ ଦେଖିପାରିଲାନି, ତା ପୁଅକୁ ଦେଖିପାରିଲାନି କି ଭାର୍ଯ୍ୟାକୁ ଦେଖିପାରିଲାନି କି ମୋତେ ଦେଖିପାରିଲାନି। ସେଇଟା ଗୋଟିଏ ଲୋକ ଥିଲା, ସେ ତାକୁ କ'ଣ ତାକୁ ବାବୁ କରିକିରି ଖପସରେ ପକେଇଲା। ଆଉ କ'ଣ, ସେଇଠି ଆମ ପାଖରେ ପରା ତା ଘର, ସବୁ ସେଇ ଘରୁ ଅସବାବ ବୋହିକିରି ସବୁ ତାକୁ ଦେଇଦେଲା।
ଦେଲୁ ଛୁଆଟାକୁ ମୋ ହାତକୁ ଦେଲୁ, ମୁଁ ଟିକେ ତାକୁ ଧରିନି, ସେ ଚୁପ୍ ହେଇଯିବ। ଆଲୋ ଦେ।
ବୋଉ, ସକାଳୁ ଛୁଆଟା କିଛି ଖାଇନି, ଭୋକରେ କାନ୍ଦୁଛି। ତମେ ଧରିଲେ କ'ଣ ହବ? ଚୁଡ଼ା ଦିଟା ଥିଲା ଯେ ସେତକ ବି ସରିଯାଇଛି। କ'ଣ ଖାଇବ ଇଏ? ଏଇ ଆସିଗଲେ ତମ ଯୋଗ୍ୟ ପୁଅ। ସକାଳୁ ଯାଇଥିଲି ପୁଅ ପାଇଁ ଦିଟା ଚୁଡ଼ା ଆଣିବା ପାଇଁ ଯେ ହଲି ଦୋହଲିକିରି ଏତେବେଳକୁ ଆସୁଛନ୍ତି। କ'ଣ ଆଣିଛ ଦେଖି? ରାତିରେ ତ ମଦ ପିଉଛ ପିଉଛ, ପୁଣି ଦିନ ଦ୍ୱିପହରେ ପିଇ ଦେଇକି ଆସୁଛ।
ଚୁପ୍ ଚୁପ୍ ମାଇକିନା ଚୁପ୍। ତମେ ଶାଶୁ ବୋହୂ ଦିଟା ମିଶି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲାଉଛ ନାଇଁ? ବାହାର ଯାଅ ଘରୁ, ବାହାର ଯାଅ।
ଏଇ, ତାପରେ କ'ଣ ଦାଉ ସାଧୁଛୁ? ଟିକେ ପିଲାଟା କ'ଣ ଖାଇଲା ନ ଖାଇଲା ସେ କଥା ବୁଝିବା ତୋର ନିହାତି ଦରକାର ନା।
ତୁ ହେଲୁ ସବୁ ନାଟର ଗୋବର୍ଦ୍ଧନ। ମୋ ସ୍ତ୍ରୀ କି ମତେ ହିଁ ତୋ ଫୁସଲା ଫୁସଲି କରି ତୁ ତୋ ତରଫରେ କରିଛୁ। ତୁ ଗଲେ ସବୁ ଭଲ, ତୁ ବାହାର ମୋ ଘରୁ। ଦେଖିଲେ ଅଶୁଭ ସବୁ।
ଏ ବୟସରେ ତମ ତିନି ଜଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି ରେ, କୁଆଡ଼େ ଯିବି?
ତୁ ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ପଳା ନହେଲେ କାହା ସାଙ୍ଗରେ ଯା କହୁଛୁ, ଯା ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର ମୋ ଘରୁ। ଯା ଏଇଠୁ କହୁଛି, ଯା।
ଏତେ ଦୁଃଖ କଷ୍ଟ କରିକିରି 18 ବର୍ଷରେ ବାହା କରି ଟିକେ ସୁଖ ପାଇବି ବୋଲି। ପୁଅ ଫୁଣି କହିଲା କ'ଣ ନା, ମଲେ କାନ୍ଦିବିନି କି ହଜିଲେ ଖୋଜିବିନି, ଯା ଅନ୍ୟ କାହାକୁ ଧରିକିରି କାଚ ପିନ୍ଧିବୁ। ଯେତେବେଳେ ଆଇଲି ମୁଁ ଗୋଡ଼ଠି ଏମିତି ମୁଣ୍ଡିଆଟେ ମାଇଲି, କହିଲି ବାପା ରାଣ୍ଡି ଘରୁ ଯାଉଛି, ବାହାରେ କାଚ ପିନ୍ଧିବି ରହିବି, ଆଉ କ'ଣ ତୁ ମୋର ପୁଅ ନା ମୁଁ ତୋର ମା? ତୁ ମଲେ ମୁଁ ମାଛ ଭାତ ଖାଇବି, ମୁଁ ମଲେ ତୁ ମାଛ ଭାତ ଖାଇବୁ। ମୁଁ ଅନିଶା କରିଥିଲି ସିନା ପୁଅ ଜନ୍ମ କରିଛି ଟିକେ ନିଆଁ ପାଇବି, ତୋ ନିଆଁ ପାଇ ଦେଲେ ମୁଁ ପାଇବିନି। ସେତିକି ବେଳେ ପୁଅ ଗୋଡ଼ଠି ମୁଣ୍ଡିଆଟେ ମାରିକିରି ମୁଁ ବାହାରିକିରି ଆଇଲି। ଗୋଟେ ଗାଡ଼ି ମୋର ଶୋଇବାକୁ ଯାଉଥିଲି, ଗୋଟେ ଲୋକ ମୋତେ ଦେଖିଦେଲା, ଦେଖିକିରି ମୋତେ ଗାଡ଼ି ଆସୁଛି, ମୁଁ ଆଉ 2 ପାଉଣ୍ଡ ଅଛି ଯିବାକୁ, ମୋତେ ପଛପଟୁ ଧରି ପକେଇଲା। ଧରିକିରି ଆଣିକିରି ଏଠି ଆଶ୍ରମରେ ଗଙ୍ଗା ସାର୍ଙ୍କ ପାଖରେ ରଖିଛି। ଥରେ ଆଇଥିଲା ଯେ ସାର୍ଙ୍କୁ କହିଲା ସାର୍ ମାଆକୁ ଟିକେ ମୁଁ ନେବି। ମୁଁ କହିଲି ଆଜି ପର୍ଯ୍ୟନ୍ତ କେଉଁଠି ଥିଲୁ? ମା ମରିଛି କି ବଞ୍ଚିଛି କ'ଣ ହେଇଛି, ତୁ ଆଜି ଆସିକରି କହୁଛୁ ମାଆକୁ ନେବି, ତୁ ନେବୁ କେମିତି, ମୁଁ ଛାଡ଼ିବି କେମିତି? ଯା ମା ଏଇଠି ରହିଲା, ମରିଯିବ ଯେତେବେଳେ ମୁଁ ଖବର କରିବି, ଯଦି ମା ଶବ ନେଇକରି ତୁ ସଂସ୍କାର କରିପାରିବୁ, ନାଇଁ ନ ନେବୁ ଯଦି ମୁଁ ନିଜେ ନେଇକରି କରିଦେବି। ମୁଁ ଏଇଠି ଥିଲି, ପୁଅ ମଲା। ପୁଅ ମରିଗଲା ଯେତେବେଳେ ତ କିଏ ଆଉ ଦେବାର ନାହିଁ। ବୋଉ ସିନା ମରିଗଲା, ପୁଅ ଖବର ଦେଲାନି, ଗାଉଁଲି ଆସିଲେ ମୋତେ ଖବର ଦେଲା, ଡାକିକି ନେଇକିରି ଗଲେ ପରା। କହିଲେ ତୁ ଗଲେ ନା ଆସ ନେବୁ ନହେଲେ ନେବୁନି।
ଆରେ କାହିଁକି ଏମିତି କଲୁ? ମତେ ତ ଘରୁ ବାହାର କରିଦେଲୁ, ମତେ ସାଙ୍ଗରେ ନେଇଗଲୁନି କାହିଁକି? କାହିଁକି ନେଲୁନି ରେ?
ତଥାପି ଯେତେବେଳେ ଗଲି ଶେଯରେ ଶୋଇଛି, କହିଲି ଯଦି ଦୁଃଖ କଷ୍ଟ ମୋତେ ଦେଇଛୁ, ମୋତେ ଯଦି ସାଥିରେ ନେଇଯିବୁ ମୋ ଦୁଃଖ କଷ୍ଟ ଆଉ ରହିବନି। ସେ କ'ଣ ମୋତେ ଆଉ ସାଥିରେ ନେଲା। ଯେଉଁଟା କହିଲେ ଆପଣ ମୋ ହୃଦୟ ଫାଟି ଯାଉଛି। ମୁଁ ଯେତେ କଷ୍ଟ ଭୋଗିଥିଲି ସେ କଷ୍ଟ ମୋର ଜମା ଫେରିଲାନି। ପୁଣି ସେଇ ମରିବା ପର୍ଯ୍ୟନ୍ତ ମୋର ସେଇ କଷ୍ଟ ଅଛି ମୋ ଭାଗ୍ୟରେ।
ବଞ୍ଚିଗଲେ ବିଚାରୀ ଅଶୋକା ଦେବୀ।
ଆଉ ପୁଣି ଥରେ ଆଉ ଏକ ନୂଆ ଜନ୍ମ ପାଇଲେ ଆଉ ଏକ ନୂଆ ସ୍ଥାନରେ। ବର୍ତ୍ତମାନ ତାଙ୍କର ଶେଷ ଜୀବନ କଟୁଛି ବୃଦ୍ଧାଶ୍ରମରେ, ଆଉ ଶେଷ ଜୀବନରେ ସେ ନିଜକୁ ନିୟୋଜିତ କରିଛନ୍ତି ଈଶ୍ୱରଙ୍କ ସେବାରେ। ଏ ଦୁନିଆର କୌଣସି ନା କୌଣସି କୋଣରେ ଅଶୋକା ଦେବୀଙ୍କ ପରି ଅନେକ ବାପା ମା ଦୁଃଖ ଆଉ କଷ୍ଟରେ ଅଛନ୍ତି, ଆଉ ତାଙ୍କ ଦୁଃଖ ବୁଝିବା ପାଇଁ ତାଙ୍କ ସନ୍ତାନମାନେ ପଛଘୁଞ୍ଚା ଦେଉଛନ୍ତି। ଯଦି ଆଜିକା ସମାଜରେ ଏମିତି ଘଟଣା ସବୁଦିନ ବଢ଼ି ବଢ଼ି ଚାଲେ, ଥରେ ଚିନ୍ତା କରିଛନ୍ତି କ'ଣ ଘଟିବ ସେଇ ବାପା ମାଆଙ୍କର ଯେଉଁମାନେ ଆମ ପାଇଁ ଦୁଃଖ ଆଉ କଷ୍ଟ ସହି ଆମକୁ ମଣିଷ କରିଛନ୍ତି? ଯଦି ଏମିତି କୌଣସି ଅକୁହା କଥା ଆପଣଙ୍କର ଥାଏ, ଆପଣ ଜାଣିଥିବା କୌଣସି ବ୍ୟକ୍ତିଙ୍କର ଥାଏ, ତାହେଲେ କୁଣ୍ଠାବୋଧ ନ କରି ଉଠାନ୍ତୁ ପେପର, ଉଠାନ୍ତୁ କଲମ ଆଉ ଯୋଗାଯୋଗ କରନ୍ତୁ ଆମକୁ। ଆମ ଠିକଣା।
ସେ ତ କୁହ କଥା, ସେ ତ କୁହ କଥା, ସେ ତ କୁହ କଥା, ସେ ତ।